ମୁଁ ଅକ୍ଷୟ କୁମାର ନାୟକ, ପୁରୁଣାକୋଟ ଗ୍ରାମ, ପୁରୁଣାକୋଟ ବାସିନ୍ଦା ବି ମଧ୍ୟ।
କଲେକ୍ଟରଙ୍କ ଦରକାର ଆସିଛନ୍ତି କଲେକ୍ଟର ଅଫିସ।
ଆଜି କଲେକ୍ଟରଙ୍କୁ ସାକ୍ଷାତ କରିବା, ଆଜି ହେଉଛି କଲେକ୍ଟରଙ୍କର ଏକ ସାକ୍ଷାତ ସମୟ ଦିନ। ସେ ଦିନ ପାଇଁ ଆମେ ଆଜି ଆସିଥିଲୁ, ପୁରୁଣାକୋଟରୁ ଆସିଥିଲୁ ସମସ୍ତେ ମିଶିକରି। କିଛି ଯେଉଁମାନେ କି ଆଜି ବିସ୍ଥାପିତ ହେବାକୁ ଚାହୁଁଛନ୍ତି, ସ୍ବତଃ ବିସ୍ଥାପିତ ହେବାକୁ ଚାହୁଁଛନ୍ତି ପୁରୁଣାକୋଟରୁ, ମୁଁ ସେଇମାନଙ୍କ ଉଦ୍ଦେଶ୍ୟରେ ଆମେ ଆସିଥିଲୁ କଲେକ୍ଟରଙ୍କୁ ଜଲ୍ଦିରୁ ଜଲ୍ଦି କାର୍ଯ୍ୟକ୍ରମ ହେବା ପାଇଁ। ଯେହେତୁ 8/7/2025 ମସିହାରେ ବିସ୍ଥାପିତ ହେବା ପାଇଁ ସ୍ୱତନ୍ତ୍ର ପଲ୍ଲୀସଭା କଲେକ୍ଟରଙ୍କ ମାଧ୍ୟମରେ ଏବଂ ଯିଏକି ତହସିଲଦାର, ବିଡ଼ିଓ, ବିଡ଼ିଓଙ୍କ ଉପସ୍ଥିତିରେ ପଲ୍ଲୀସଭା ଅନୁଷ୍ଠିତ ହୋଇଥିଲା ଏବଂ ତାକୁ 2 ମାସ ଭିତରେ ପ୍ୟାକେଜ ଘୋଷଣା କରି ପ୍ୟାକେଜଟେ ଦେବା କଥା, କିନ୍ତୁ ଏପର୍ଯ୍ୟନ୍ତ ପ୍ୟାକେଜ ଦିଆଯାଇ ନାହିଁ କିମ୍ବା ତାର କୌଣସି ପ୍ରକାର ଜଏଣ୍ଟ ଭେରିଫିକେସନ୍ ବା ସର୍ଭେ ଯେଉଁଟା କରିବା କଥା, ଆର୍ଆଇ ଓ ଅମିନଙ୍କୁ ନେଇକରି ତହସିଲଦାରଙ୍କ ମାଧ୍ୟମରେ କରିବା କଥା, ସେଇଟା କରାଯାଇ ନାହିଁ। ତାକୁ ବହୁତ ବିଳମ୍ବ କାର୍ଯ୍ୟ ଚାଲିଥିବା ଯୋଗୁଁ ଆମେ ଆଜି ଆସିଛୁ ମାନ୍ୟବର କଲେକ୍ଟରଙ୍କୁ ସାକ୍ଷାତ କରିବା ପାଇଁ ଏବଂ ତାଙ୍କୁ ଅନୁରୋଧ କରିବୁ ଯେ ସେ ଜଲ୍ଦିରୁ ଜଲ୍ଦି ତାକୁ ପ୍ରୋସେସ୍ କରିକିରି ସ୍ୱତଃ ବିସ୍ଥାପିତମାନଙ୍କୁ ସେମାନଙ୍କର ପ୍ୟାକେଜକୁ ପ୍ରଦାନ କରିବା ପାଇଁ।
କେତେ ପରିବାର ଅଛନ୍ତି?
ଆମେ 246 ପରିବାର ଅଛୁ। 246 ପରିବାର ମଧ୍ୟ ଦରଖାସ୍ତ ଦେଇସାରିଛୁ, ଡିଏଫ୍ଓଙ୍କ ମାଧ୍ୟମରେ ଦେଇସାରିଛୁ। ସେଇଟା ବି ମଧ୍ୟ ମାନ୍ୟବର ଡିଏଫ୍ ବି ମଧ୍ୟ ଦେଇ ସାରିଛନ୍ତି ଆମର ତହସିଲଦାରଙ୍କୁ ଏବଂ କଲେକ୍ଟରଙ୍କୁ ବି ମଧ୍ୟ ଗୋଟେ କପି ଦିଆଯାଇଛି, ଯାହାଫଳରେ କି ସେମାନେ ସ୍ୱତଃ ବିସ୍ଥାପିତ ପାଇଁ ଏମାନେ ପ୍ରୋସେସ୍ କରିକିରି ଆମକୁ ଖାଲି ପ୍ୟାକେଜ, ଆମେ ଚାହୁଁଛୁ ଯେ ଆମକୁ କିଛି ପ୍ୟାକେଜ ଡିକ୍ଲେୟାର କରିଦିଆଯାଉ ବା ପ୍ୟାକେଜଟା ଡିକ୍ଲେୟାର କରିଗଲେ ଆମେ ଆଉ କୌଣସି ଅସୁବିଧା ନାହିଁ, ସରକାର ଯେତେବେଳେ ଯାହା କରିବା କଥା କରୁଥାନ୍ତୁ।